ଆଜି ଓଡ଼ିଶା ପୋଲିସ ତରଫରୁ ଦିନିକିଆ ୱାର୍କସପ୍ ଅର୍ଗାନାଇଜ କରାଯାଇଛି, ଯାହାକୁ ନାଁ ଦିଆଯାଇଛି ଯୁବନ୍ତିକା 2026। ଏ ୱାର୍କସପ୍ର ଉଦ୍ଦେଶ୍ୟ ହେଉଛି, ଯେଉଁ ସମୟରେ ଆଜିର ସମାଜରେ ଆମେ ଦେଖୁଛୁ ଆମର ସମସ୍ତେ ଚିଲଡ୍ରନ୍ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି और ଭର୍ଚୁଆଲ ୱାର୍ଲଡରେ ସେମାନେ ବିଚରଣ କରୁଛନ୍ତି। ବହୁତ ସମୟରେ ଦେଖାଯାଉଛି, ଯେଉଁ ସମୟରେ ସେମାନେ ଭର୍ଚୁଆଲ ୱାର୍ଲଡରେ ଥାଆନ୍ତି, ମା ବାପାକୁ ଜ୍ଞାନ ନଥାଏ ସେମାନେ କୋଉଠେ କୋଉଠେ ବିଚରଣ କରୁଛନ୍ତି और କ'ଣ ସେଥିରେ ଯେଉଁ ଡେଞ୍ଜର ଦେଖାଯାଉଛି ବିଭିନ୍ନ ଜାଗାରେ, ବିଭିନ୍ନ ପୋର୍ଟାଲ୍ସରେ, କେମିତି ସେଟା ଅପବ୍ୟବହାର ହେଇପାରିବ और ଛୁଆର କିମ୍ବା ଚିଲଡ୍ରନ୍ ମାନର କ୍ଷତି ହେଇପାରିବ। ଯେ ଆମେ ତାକୁ ଷ୍ଟଡି କରିବା, ଆମେ ଦେଖିବା ଗୋଟେ ସେଫ୍ ଇନଭାୟରମେଣ୍ଟ ଭର୍ଚୁଆଲ ୱାର୍ଲଡରେ ଚିଲଡ୍ରନ୍ ମାନଙ୍କ ପାଇଁ ବନାଇବା ପାଇଁ ଯେଉଁ ସବୁ ଷ୍ଟେକ୍ ହୋଲ୍ଡର ସେଥିରେ ରହିଛନ୍ତି, ଷ୍ଟେକ୍ ହୋଲ୍ଡର କହିଲେ ଷ୍ଟୁଡେଣ୍ଟସ୍ ମାନେ, ତାଙ୍କର ମା ବାପା, ତାଙ୍କର ପରିବାର, ଯେଉଁ ନେବରହୁଡ଼ରେ ସେ ରହୁଛନ୍ତି ସେ ସମସ୍ତେ, ଯେଉଁ ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଶିକ୍ଷା ଦାନ କରୁଛନ୍ତି ସେ ସମସ୍ତେ, ତାଙ୍କର ସହପାଠୀମାନେ, ଟେକ୍ନୋଲୋଜି ଫର୍ମସ୍, ବିଭିନ୍ନ ଫର୍ମସ୍ ଯେଉଁମାନେ IT platform ସୃଷ୍ଟି କରିଛନ୍ତି ସେମାନେ, ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ୍, ଏ ସମସ୍ତର ଏଥିରେ ଗୋଟେ ସେଫ୍ ଏନଭାୟରମେଣ୍ଟ କରିବା ପାଇଁ କିଛି ନା କିଛି ରୋଲ୍ ଅଛି। ତ ଆଜିର ଏ ଦିନିକିଆ କର୍ମଶାଳାରେ ଆମେ ଚେଷ୍ଟା କରିଛୁ ଏ ସମସ୍ତ ଷ୍ଟେକ୍ ହୋଲ୍ଡରକୁ ଅନ୍ ବୋର୍ଡ଼ ଆଣିବା ପାଇଁ और ସେମାନରୁ ଜାଣିବା କେମିତି ଆମର ପିଲାମାନର ଯେଉଁ ସମୟରେ ସେମାନେ ଇଣ୍ଟରନେଟ୍ ଉପଭୋଗ କରୁଛନ୍ତି, ସେଥିରେ ସେମାନେ କେମିତି ସୁରକ୍ଷିତ ବାତାବରଣରେ ସେମାନେ ରହିପାରିବେ और ଯେଉଁ ସମୟରେ ସେମାନେ କିଛି ସମସ୍ୟାର ଫେସ୍ କରୁଛନ୍ତି, ସେମାନେ କାହାକୁ ରିପୋର୍ଟ କରିବେ, କେମିତି ଜଣାଇବେ, କେମିତି ସେ ସମସ୍ୟାଟା ଦୂର ହେଇପାରିବ, ଏସବୁ ବିଷୟରେ ପୁରା ଦିନିକିଆ ଆମର 5ଟା ସେସନଟା ଅଛି। ଭଲ ରିସୋର୍ସ ପର୍ସନ, ରାଷ୍ଟ୍ରୀୟ ସ୍ତରର ରିସୋର୍ସ ପର୍ସନକୁ ଡକାଯାଇଛି और ये କର୍ମଶାଳା ଏଠି ଭୁବନେଶ୍ୱରରେ ସୀମିତ ରହିବ ନାହିଁ। ଆମର ଚେଷ୍ଟା ଅଛି ଏଟାକୁ ଆମେ ସବୁ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଆୟୋଜିତ କରିବୁ।